ତତଲା ଭାତ ହେଉ, ପଖାଳ ଭାତ ହେଉ, ରୁଟିରେ ହେଉ, ଆପଣମାନେ ଗରମ ଗରମ ଖାଇପାରିବେ ଆଉ ବହୁତ ଟେଷ୍ଟ ଲାଗିବ ଫ୍ରେଣ୍ଡସ୍। ହ୍ୟାଲୋ ଫ୍ରେଣ୍ଡସ୍, ପୂର୍ଣ୍ଣିମା କିଚେନ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପୋଇ ଆଳୁ ରାଇ। ସେଥିପାଇଁ ମୁଁ ଏଠି କିଛି ପୋଇ ନେଇଛି ଆଉ ଏ ପୋଇକୁ ଏ ସାଇଡ଼୍ରୁ ଚୋପାକୁ କାଢ଼ି ନେଇଛି ଆଉ ଟିକେ ବଡ଼ ବଡ଼ ସାଇଜ୍ର କାଟି ନେଇଛି। ଇଏ ଫ୍ରେଣ୍ଡସ୍, ଇଏ ହେଉଛି ପୋଇର ମଞ୍ଜି। ଆପଣ ଚାହିଁଲେ ତାକୁ ସ୍କିପ୍ କରିପାରିବେ, ନହେଲେ ୟାକୁ ପକାଇ ବି ପାରିବେ। ପକାଇବା ଦ୍ୱାରା ବହୁତ ଟେଷ୍ଟ ଲାଗିଥାଏ ଫ୍ରେଣ୍ଡସ୍। ତାପରେ ମୁଁ ଏଠି ନେଇଛି ପୋଇର ପତ୍ର। ପତ୍ରକୁ ପକାଇବା ଦ୍ୱାରା ଏ ଟିକେ ଶାଗ ଶାଗ ଟାଇପ୍ର ଲାଗିଥାଏ ଫ୍ରେଣ୍ଡସ୍, ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିଥାଏ। ତାପରେ ମୁଁ ଏଠି କିଛି ନେଇଛି ଆଳୁ। ଫ୍ରେଣ୍ଡସ୍, ମୁଁ ଏଠି କିଛି ଗାଜର ନେଇଛି ଆଉ ମୁଁ ଦେଶୀ ବାଇଗଣ ନେଇଛି। ଆପଣ ଚାହିଁଲେ ପକାଇ ପାରିବେ ନା ସ୍କିପ୍ ବି କରିପାରିବେ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ପୋଇ ଆଳୁ ମସଲା ରାଇ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇବା। ଫ୍ରେଣ୍ଡସ୍, ମୁଁ ଏବେ ଏଠି କଢ଼େଇ ବସେଇ ଦେଇଛି ଆଉ ଆମ କଢ଼େଇ ବି ଭଲ ଭାବରେ ତାତିଗଲାଣି। ଦେଖନ୍ତୁ, ଏବେ ଆମେ ଏଥିରେ ସୋରିଷ ତେଲ ଆଡ଼୍ କରିବା। ଆପଣ ଚାହିଁଲେ ରିଫାଇନ୍ ତେଲ ବି ପକାଇ ପାରିବେ। ତେଲ ତାତିବା ପରେ ଆମେ ଏଥିରେ କିଛି ପଞ୍ଚ ଫୁଟଣ ଦେବା। ସେ ଭଲ ଭାବରେ ଫୁଟିଗଲା ପରେ ଆମେ କାଟି ରଖିଥିବା ପୋଇ ଆଉ ଆଳୁକୁ ଏଥିରେ ପକାଇବା। ଫ୍ରେଣ୍ଡସ୍, ମୁଁ ଏଠି ପୋଇକୁ ପକାଇ ନେଇଛି। ତାକୁ ଆମେ ଟିକେ ଭଲ ଭାବରେ ଆଗେ ଗୋଳେଇ ଦେବା। ତାପରେ ଆମେ କାଟି ରଖିଥିବା ଆଳୁକୁ ବି ପକାଇଦେବା। ତାକୁ ଆମେ ଭଲ ଭାବରେ ଏବେ ଗୋଳେଇ ଦେବା। ଫ୍ରେଣ୍ଡସ୍, ଆମେ ଏବେ ଏଥିରେ କିଛି ହଳଦୀ ଗୁଣ୍ଡ ଆଉ ଲୁଣକୁ ଆମେ ବି ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କିଛି ହଳଦୀ ଗୁଣ୍ଡ ନେଉଛି। ମୁଁ ଏଠି 2 ଚାମଚ ହଳଦୀ ଗୁଣ୍ଡ ନେଇଛି, 2 ଚାମଚ ଲୁଣ ବି ଦେଇଦେଉଛି। ଆଉ ଆମେ କାଟିକି ରଖିଥିବା ଏ ଗାଜରକୁ ବି ମୁଁ ଏଠି ପକାଇ ଦେଉଛି, ଯାହାଫଳରେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଆପଣ ଚାହିଁଲେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ନେଇପାରିବେ। ମୁଁ ଏଠି 2 ଚାମଚ ଲୁଣ ନେଇଥିଲି। ଏମିତି ସାଇଡ଼୍ରୁ ଟିକେ ଏମିତି ଚାପି ଦେଇକି ତାକୁ 5ରୁ 7 ମିନିଟ୍ ଆମେ ତାକୁ ଏଇନା ଟିକେ କଭର୍ କରି ଛାଡ଼ିଦେବା। ଫ୍ରେଣ୍ଡସ୍, ଏବେ 5ରୁ 7 ମିନିଟ୍ ହେଇଗଲାଣି। ଆମେ ଏବେ ଢାଙ୍କୁଣୀ କାଢ଼ିକି ଦେଖିବା ଆମ ପୋଇ ଆଉ ଆଳୁ ଭଲରେ ଭାଜି ହେଲାଣି କି ନାହିଁ। ଫ୍ରେଣ୍ଡସ୍, ମୁଁ ଏବେ ଢାଙ୍କୁଣୀ କାଢ଼ି ସାରିଲିଣି। ଏବେ ଆମେ ଟିକେ ଗୋଳେଇକି ଦେଖିବା ଆମର ହେଲାଣି କି ନାହିଁ। ଫ୍ରେଣ୍ଡସ୍, ପରିବା ଆମର ଜାରି ହେବା ଭିତରେ ଚାଲନ୍ତୁ ଆମେ ଆ ପାଇଁକା ବାଟଣ ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ମୁଁ ବାଟଣ ପ୍ରସ୍ତୁତ ପାଇଁକା ଗୋଟିଏ ରସୁଣ ନେଇଛି, 2ଟି ପିଆଜ କାଟିକି ନେଇଛି, ଛୋଟ ଅଦାକୁ 3 ଖଣ୍ଡ କରି କାଟି ନେଇଛି। ଆମେ ଏବେ ଜାର୍ରେ ତାକୁ ଦେଇଦେବା। ମୁଁ ଏଠି 2 ଚାମଚ ସୋରିଷ ଦେଇଛି, 1 ଚାମଚ ଜିରା ନେଇଛି। ଏଠି ମୁଁ ଗୋଟେ ଟମାଟୋକୁ ଏମିତି କାଟିକି ନେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଆକୁ ବାଟି ନେବା। ଫ୍ରେଣ୍ଡସ୍, ମୁଁ ଏବେ ଏଠି ବାଟଣ ବାଟିକି ନେଇଯାଇଛି। ଦେଖନ୍ତୁ, ଏବେ ଆମେ ଏଥିରେ ଦେଇଦେବା ଆଉ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଫ୍ରେଣ୍ଡସ୍, ମୁଁ ଏଠି ମସଲା ପକା ପାଣିକୁ ନେଇଥିଲି, ବାଟଣ ପାଣି। ଏଠି ମୁଁ ଆକୁ ଭଲ ଭାବରେ ଦେଇଦେଉଛି। ତାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଫ୍ରେଣ୍ଡସ୍, ଆମେ ଏବେ କାଟିକି ରଖିଥିବା ଏଇ ଟମାଟୋକୁ ଦେଇଦେବା, ଭଲ ଭାବରେ ଟିକେ ଗୋଳେଇ ନେବା। ଫ୍ରେଣ୍ଡସ୍, ବାଟଣ ଟିକେ ଜରିବା ପାଇଁ ଆମେ ଟିକେ ଲୋ ଫ୍ଲେମ୍ରେ ତାକୁ କଭର୍ କରିକି ଆହୁରି 2ରୁ 3 ମିନିଟ୍ ଟିକେ କଭର୍ କରି ଘୋଡ଼େଇ ଦେବା, ଯାହାଫଳରେ କି ବାଟଣ ଟିକେ ସିଝିଯିବ। ଆମ 3ରୁ 5 ମିନିଟ୍ ହେଇଗଲାଣି। ଆମେ ଏବେ ଘୋଡ଼ଣୀ କାଢ଼ିକି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାଟଣ ଟିକେ ଜରିଲାଣି। ଫ୍ରେଣ୍ଡସ୍, ଆମେ ବାଟଣରେ କିଛି ବି ଲଙ୍କାକୁ ବାଟି ନଥିଲେ, ସେଥିପାଇଁ ମୁଁ ଏଠି 1 ଚାମଚରୁ ହାଫ୍ ଚାମଚ ଲଙ୍କାଗୁଣ୍ଡ ନେଉଛି। ଆପଣ ଆପଣଙ୍କ ରାଗ ଅନୁସାରେ ଲଙ୍କା ନେଇପାରିବେ। ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଆପଣ ଯଦି ଅଧିକା ରାଗ ଖାଆନ୍ତି, ତାହେଲେ କମ୍ ବେଶୀ କରିକି ରାଗ ନେଇପାରିବେ। ଫ୍ରେଣ୍ଡସ୍, ଆମେ ଏଠି କିଛି ପାଣି ଦେଇଦେବା। ଫ୍ରେଣ୍ଡସ୍, ଆମେ ଏବେ 2ରୁ 3 ମିନିଟ୍ ପୁଣି ଥରେ କଭର୍ କରିକି ଘୋଡ଼େଇ ନେବା। ଫ୍ରେଣ୍ଡସ୍, ଏବେ 2ରୁ 3 ମିନିଟ୍ ହେଇଗଲାଣି। ଆମେ ଏବେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପୋଇଟା ଅଲମୋଷ୍ଟ ଟିକେ ଭଲସେ ଜରିଗଲାଣି ଆଉ ସିଝିଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ମୁଁ ବେଶୀ ପାଣି ଦେଉନି, ବେଶ ଗୋଟେ ଗ୍ଲାସ୍ ପାଣି ନେଇଛି। ଆପଣ ଯଦି ଝୋଳ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଅଧିକା ପାଣି ଦେଇପାରିବେ। ମୁଁ ବାସ୍ ଚୁକୁଚୁକିଆ ଗୋଟେ ମସଲା ଟାଇପ୍ର ଗୋଟେ ପୋଇ ରାଇ କରିବି, ସେଥିପାଇଁ ମୁଁ ଅଳ୍ପ ପାଣି ନେଇଛି। ଫ୍ରେଣ୍ଡସ୍, ଆମର ଏବେ ପାଣି ଫୁଟିଲାଣି। ଆମେ ଏବେ ଏଇଠି କାଟି ରଖିଥିବା ବାଇଗଣକୁ ଆମେ ଏଠି ଦେଇଦେବା। ଆମେ ଏବେ ପୁଣି 5ରୁ 7 ମିନିଟ୍ ଏବେ ଟିକେ କଭର କରି ଘୋଡ଼େଇ ଦେବା, ଯାହାଫଳରେ କି ବାଇଗଣଟା ଟିକେ ଭଲସେ ସିଝି ଯାଇପାରିବ। ଫ୍ରେଣ୍ଡସ୍, ଏବେ 5ରୁ 7 ମିନିଟ୍ ହେଇଗଲାଣି। ଆମେ ଏବେ ଢାଙ୍କୁଣୀ କାଢ଼ିକି ଦେଖିବା ଆମର ସନ୍ତୁଳା ହେଲାଣି କି ନାହିଁ। ମୁଁ ଏବେ ଢାଙ୍କୁଣୀ କାଢ଼ି ନେଇଛି। ଦେଖନ୍ତୁ, ଏଠି ହେଇଗଲାଣି, ପୁରା ପରଫେକ୍ଟ ହିଁ ଆମର ହେଇଛି। ଏବେ ଆମେ ଗୋଟେ ପାତ୍ରରେ ତାକୁ କାଢ଼ି ନେବା। ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ ପାତ୍ରରେ ଆକୁ କାଢ଼ି ନେଇଛି, ଦେଖନ୍ତୁ। ଏବେ ଆମେ କିଛି ଧନିଆ ପତ୍ରକୁ ଆ ଉପରେ ଦେଇଦେବା, ଯାହାଫଳରେ କି ବହୁତ ବାସ୍ନା ଆସିବ ଆଉ ଖାଇବାକୁ ବି ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏଠି କିଛି ଧନିଆ ପତ୍ର ଦେଇଦେଇଛି। ଆଉ ଆକୁ ଆମେ ତତଲା ଭାତ ହଉ କି ପଖାଳ ଭାତ ହଉ, ରୁଟିରେ ହଉ, ଆପଣମାନେ ଗରମ ଗରମ ଖାଇପାରିବେ ଆଉ ବହୁତ ଟେଷ୍ଟ ଲାଗିବ। ଫ୍ରେଣ୍ଡସ୍, ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋତେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯାହା ବି ନ୍ୟୁ ଭିଡ଼ିଓ ବନେଇବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।